ଦେଖନ୍ତୁ, ଆମେ କାଉଣ୍ଟିଂ ହଲ୍ ସାମ୍ନାରେ ଅଛୁ। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। କିନ୍ତୁ ଏଇ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ସେ ଯେତେବେଳେ କାଉଣ୍ଟିଂ ହଲ୍ ଭିତରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କାଉଣ୍ଟିଂ ହଲ୍ ଭିତରକୁ ଯିବାକୁ ଦିଆଯାଉନଥିଲା। କ'ଣ ଥିଲା ଘଟଣା, ପୁରା ଘଟଣା? ସୁରଜ, ଯେତେବେଳେ ଆମେ ଦେଖିଲୁ ଆପଣ କାଉଣ୍ଟିଂ ହଲ୍ ଭିତରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସିକ୍ୟୁରିଟି ଆପଣଙ୍କୁ ସେଠି ମନା କରୁଥିବାର ଆମେ ଦେଖିଲୁ। କ'ଣ ହେଇଛି, ପୁରା ଘଟଣା କ'ଣ?
ମୁଁ ତ ଏ ବିଷୟରେ ଜାଣିନାହିଁ, କିନ୍ତୁ କ'ଣ ତାଙ୍କର ପ୍ରଥମେ ରୋକୁଥିଲେ, ତାପରେ ଆପଣମାନେ ଆସିଲା ପରେ ସେ ଯିବାକୁ ଦେଉଛନ୍ତି ଭିତରକୁ ଯାଏଁ। ରୁଲ୍ ରେଗୁଲେସନ୍ କ'ଣ କାଲି ରାତିରୁ ଆଜି ଭିତରେ ଚେଞ୍ଜ ହେଇଛି, ସେ ବିଷୟରେ ବୁଝି ସାରିଲା ପରେ ମୁଁ ଟିପ୍ପଣୀ ରଖିବି।
ନାଇଁ, ଆପଣ ଯେତେବେଳେ ଗଲେ ସେଠିକୁ, ସେ କ'ଣ ମନା କରିଦେଲେ ଯେ ଭିତରକୁ ଛାଡ଼ିବେନି ନା କ'ଣ ରହିଛି?
ଆଜ୍ଞା, କହିଲେ କ'ଣ ନିୟମର ପରିବର୍ତ୍ତନ ହେଇଛି, ଆଉ ଯିଏ ସେଣ୍ଟ୍ରାଲ ଟେବୁଲରେ ଅଛନ୍ତି ସିଏ ବାହାରକୁ ନ ଆସିଲା ପର୍ଯ୍ୟନ୍ତ ଆମକୁ ଭିତରକୁ ଛାଡ଼ିବେ ନାହିଁ, ଯେଉଁଟାକି ବିଗତ ଦିନମାନଙ୍କ ଇଲେକ୍ସନରେ ଏମିତି ହୁଏ ନାହିଁ।
ତେଣୁ ଯେମିତି ଆପଣମାନେ ଶୁଣୁଥିଲେ ଯେ ସୁରଜ ସୂର୍ଯ୍ୟବଂଶୀ କହୁଥିଲେ, ଯେତେବେଳେ ସେ ଯାଉଥିଲେ ଏବଂ ସେଠି ମନା କରାଗଲା ଯେ ରୁଲ୍ ରେଗୁଲେସନରେ ଚେଞ୍ଜ ହେଇଛି, ଅର୍ଥାତ୍ ରାତାରାତି ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି ଏବଂ ନିଜେ ପ୍ରାର୍ଥୀ ମଧ୍ୟ କାଉଣ୍ଟିଂ ହଲ୍କୁ ଯାଇପାରୁନାହାନ୍ତି। ଧାମନଗରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।